Hi guys, welcome back to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆଉ ମୋ ଦିଦି, ଆମେ ସମସ୍ତେ ନାହିଁ, ମୁଁ ଆଉ ମୋ ଦିଦି ଯିବୁ ରଜର ସପିଂ କରିବା ପାଇଁ। ସୋ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବୁ ନା କ'ଣ?
ଆମର ପାଠପଢ଼ା ସରିଲା ତ ପଢ଼ୁଥିଲୁ। ଏବେ ଟାଇମ୍ 4:30 ବାଜିଗଲାଣି। ପାଠପଢ଼ା ସରିଲା, ଏବେ ଆମେ ବାହାରିବୁ। ବାପା ଯାଇଥିଲେ କଟକ, ଆସିଲେ। ତ ବାହାରି ସାରିଲା ପରେ 5ଟା 5:30 ବେଳକୁ ଆମେ ଯିବୁ ସପିଂ ମଲ୍। ସେଠି ଆପଣଙ୍କୁ ସେୟାର କରିବୁ।
ଆପଣମାନେ ସେୟାର କରିବୁ।
କେଉଁ ଡ୍ରେସ୍ ଆଣିଲୁ, କେମିତି ଲାଗୁଛି ମଧ୍ୟ ଆପଣ କମେଣ୍ଟରେ ନିହାତି ଭାବରେ କହିବେ।
ସୋ ଆମେ ରେଡ଼ି ହେଇନୁ, ରେଡ଼ି ହେଇସାରିଲେ ଆପଣମାନଙ୍କ ସହିତ କଥା ହେଉଛୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ସପିଂ ମଲ୍ ଯିବା ପାଇଁ ଆଣ୍ଡ ସପିଂ କରିବା ପାଇଁ। ଆଣ୍ଡ ଇଏ ତାର ବି ସରିନି ଏବେ ପର୍ଯ୍ୟନ୍ତ ବି ତାର ସରିନି। ସୋ ହାଇ ଗାଇସ୍, ଅଲରେଡ଼ି ମୁଁ ରେଡ଼ି ହେଇସାରିଛି ଆଉ ଇଏ ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମେ ପୁରା ରେଡ଼ି, ଆମେ ଏବେ ଯିବୁ ନା?
ଏ ମୁଁ ଘଣ୍ଟା ପିନ୍ଧିନି।
ଆରେ ମୁଁ ବି। ଆଉ ଚାଲ, ୱାଚ୍ ପିନ୍ଧିକି ଆସିକି ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ଟ୍ରାଏ କରୁଛୁ, ଦେଖାଉଛୁ କେମିତି ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗୋଟେ ଟ୍ରାଏଲ୍ କରିଛି। ଦେଖନ୍ତୁ ଦିଦିର ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ।
ସୋ ଗାଇସ୍, ଆମେ ସବୁ ଏଇ ସପିଂ କରିକି ଆଣୁଛୁ ଆଜି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋ ଦିଦିର କୁର୍ତ୍ତି। ଦେଖିପାରୁଥିବେ, ଏଇଟା ହେଉଛି କୁର୍ତ୍ତି ଆଉ ତାର ପ୍ୟାଣ୍ଟ ବି ଅଛି। ଏଇଟା ଲେଗିନ୍ସ ପ୍ୟାଣ୍ଟ। ଆଉ ମୋର ସପିଂ ମଲ୍ରେ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିବା ପାଇଁ ଏତେ ସମ୍ଭବ ନୁହେଁ। ତଥାପି ମୁଁ ଗୋଟେ ଛୋଟିଆ କ୍ଲିପ୍ ନେଇଛି, ଆପଣଙ୍କୁ ସେୟାର ବି କରିଛି। ଏଇଟା ମୋର ଜିନ୍ସ ଆଉ ଟପ୍। ଏଇଟା ତ କାଲି ରଜ ଅଛି, ତ କାଲି ରଜରେ ମୁଁ ଆପଣଙ୍କୁ ଆମେ ଦୁଇ ଜଣ ଡ୍ରେସ୍ ପିନ୍ଧିକି ସିଓର ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। Thank you. ମୁଁ ଏଇ ଯେଉଁ ଓନିଟା ପକେଇଛି, ସେଇଟା ଦିଦିର ଓନିଟା, ତାର ଯେଉଁ କୁର୍ତ୍ତି ସହିତ ଏଇ ଓନିଟା ଥିଲା ସେଇଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ମେହେନ୍ଦି କରିଥିଲି ରଜ ପାଇଁ ସଜବାଜ। ମୋ ମେହେନ୍ଦି କେମିତି ହେଇଛି କମେଣ୍ଟରେ ନିହାତି ଭାବରେ କହିବେ। ଏ ଦେଖନ୍ତୁ, ଆଉ ସିଏ ବର୍ତ୍ତମାନ ମେହେନ୍ଦି କରୁଛି। ଦେଖିପାରୁଥିବେ, ଏଇଠି ଲାଇଟ୍ଟା ପଡ଼ୁଛି ରେ। ଦେଖନ୍ତୁ, ସିଏ ବର୍ତ୍ତମାନ ମେହେନ୍ଦି କରୁଛି ଆଉ ମୁଁ କରିସାରିଲିଣି। ଆଉ ପୁରା ସମ୍ପୂର୍ଣ୍ଣ କରିସାରିଲା ପରେ ମୋର ତ ଦେଖିଦେଲେ। ଦେଖନ୍ତୁ, ମୋର ଏଇଟା ନିଜେ କରିଛି ଆଉ ସିଏ ବି ତାର ନିଜେ କରୁଛି। କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ଆଉ ସେ ମଧ୍ୟ କରୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମେହେନ୍ଦି ଚାଲିଛି ସଜବାଜରେ। ମୁଁ ମେହେନ୍ଦି କରିନେଇଛି, ମୋ ମେହେନ୍ଦି ଦେଖିପାରୁଥିବେ। ଆଉ ସିଏ ମଧ୍ୟ ମେହେନ୍ଦି କରୁଛି। ମେହେନ୍ଦି ଦେଖା ତ।
ଏପଟେ ଉଲ୍ଟି ମୁଁ ଦେଖି ଦେଖା ହିଁ ହଉନି।
ହଁ। ସେ ଅଳ୍ପ କରିଛି, ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ମୋ ମେହେନ୍ଦି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ।
ଏବେ ପିଠା ପୋଡ଼ା ଚାଲିଛି। ଆଉ ନବ?
ନା, ଆଉ ପଚାଶ।
ତା ଘୋଡ଼େଇ ଦେଲେ ପୁରା। ମୁଁ ଏଇଟା ଉପରେ ଦବ ଦେଇଦିଅ। ଟାଇମ୍। ପୁରା ଆଖି ପଡୁଛି ଏଠି ବସି। ମୋ ତରଫରୁ ସମସ୍ତଙ୍କୁ ହାପି ରଜ ଏବଂ ଆଜି ସ୍ନାନ ଯାତ୍ରା ମଧ୍ୟ, ତ ସମସ୍ତଙ୍କୁ ସ୍ନାନ ଯାତ୍ରାର ଶୁଭେଚ୍ଛା ଆଉ ଅଭିନନ୍ଦନ। ତ କାଲି ରାତିରେ ପୁରା ମେହେନ୍ଦି କରିକି ସବୁ ଶୋଇଥିଲି, ଦି ହାତ ଏପଟ ସେପଟ।
ଆଜିର ସକାଳରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ହାପି ରଜ। ଆଉ ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଏଇ ପହିଲି ରଜକୁ। ରଜର ସେଲିବ୍ରେସନ୍ ତ ଛାଡ଼ି ହେଲାନି, କାହିଁକିନା ବର୍ଷା ହେଉଥିଲା, ବାହାରକୁ ଯାଇନଥିଲି। ସେଇ ଘର ଭିତରେ ହିଁ ସେଲିବ୍ରେସନ୍, ଯେମିତିକି ଫଟୋ ଉଠେଇଥିଲୁ ସଜ ହେଇକି, ତ ସେଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିବୁ ନିହାତି ଭାବରେ।
ଆଉ ବହୁତ ସାରା ରିଲ୍ସ ବି ବନେଇଥିଲୁ, ଯେହେତୁ ବର୍ଷା ଉଠେଇଥିଲା ଆଉ କୁଆଡ଼େ ବି ଯାଇ ହେଉନଥିଲା। ଫଟୋ ରିଲ୍ସ ଏଇଆ ହିଁ ଘରେ କରୁଥିଲୁ। ଆଉ ଆପଣମାନଙ୍କୁ ଯଦି ଆମ ଇନଷ୍ଟାଗ୍ରାମ ID ଜଣା ନାହିଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ଆପଣମାନେ ଜାଣିଯିବେ ଇନଷ୍ଟାଗ୍ରାମ ID।
ଲିଙ୍କ ଦେଇଦେବୁ।
ତ ସେଇଠି ସବୁ ଭିଡ଼ିଓ ଦେଖିନେବେ। ଏବେ ପୁରା ଆସିକି 4:45 ପାଖାପାଖି ଟାଇମ୍ ହେଲାଣି। ଦେଖନ୍ତୁ କେତେ ବର୍ଷା ହେଉଛି, କେତେ ବର୍ଷା ହେଉଛି। ଆଉ ଇଏ ଏଠି ବସିଛି, ବର୍ଷାକୁ ଉପଭୋଗ କରୁଛି। ମୁଁ ବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଶାଢ଼ୀ ପିନ୍ଧିବାରେ ବ୍ୟସ୍ତ ଅଛୁ, କାରଣ ଆଜି ହେଉଛି ରଜ ସଂକ୍ରାନ୍ତି, ରଜର ସେକେଣ୍ଡ ଡେ। ସୋ ସେକେଣ୍ଡ ଡେରେ ଆମେ କ'ଣ କରୁଛୁ ନା ଶାଢ଼ୀ ପିନ୍ଧୁଛୁ। ତ ଦିଦି କ'ଣ କରୁଛି ବି ଦେଖିବା। ହାଇ।
ମୁଁ ତ ଶାଢ଼ୀ ପିନ୍ଧିଛି, ଚୁଟି ହେୟାର ଷ୍ଟାଇଲ୍ କିଛି ବି କରିନି, ତ ଆଦୌ ବି ଭଲ ଦେଖାଉନି ମୁଁ।
ହଉ, ଠିକ୍ ଅଛି।
ଓକେ, ବାଏ। ଆପଣମାନଙ୍କ ସହିତ ଆମେ ହେୟାର ଷ୍ଟାଇଲ୍ କରିସାରିଲା ପରେ ଫୁଲ୍ ଗେଟଅପ୍ରେ ହିଁ ଆପଣଙ୍କୁ କହିବୁ, ବୋଲେ ଏମିତି ତ କିଛି ଖାସ୍ ହିଁ ଲାଗୁନି।
ହଉ, ଠିକ୍ ଅଛି। ହାଏ, ଦେଖନ୍ତୁ, ଆମେ ଏବେ ଫଟୋ ସୁଟ୍ ଚାଲିଛି ଏବେ, because ଆମେ ଶାଢ଼ୀ ପିନ୍ଧି ସାରିଛୁ। ଦେଖ ତୋର ଅଲରେଡ଼ି, ଦେଖ ମୋର ବି, ଦେଖନ୍ତୁ ଅଲରେଡ଼ି ଶାଢ଼ୀ ପିନ୍ଧି ସାରିଛୁ, ଏବେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ମମି ଆମର ଫଟୋ ଉଠାଉଥିଲେ ଏବେ। ଆମେ ଦୁଇଟା ଫଟୋ ଉଠେଇ ସାରୁ। ତ ଆମେ ଫଟୋ ସୁଟ୍ କରୁଥିଲୁ, ବର୍ଷା ପୁରା ଜୋରେ ହେଲା, ଏତେ ଜୋରେ ଯେ ମାନେ ପୁରା ଘଡ଼ଘଡ଼ି ବିଜୁଳି। ହଁ, ଏଇ ମାରୁଛି, ଘଡ଼ଘଡ଼ି ମାରୁଛି।
ସାଉଣ୍ଡ
ଆଉ ଏବେ ଆମେ ଘର ଭିତରେ ଯାହା ବି ଫଟୋ
ଯାହା ବି ଫଟୋ ଉଠଉଛୁ। ତ ଏବେ ପିଙ୍କୁ ମୋ ଭାଇ ଯିଏକି ଶୋଇଛି, ଜେଜେ ସେ ଘରେ, ମମି ଆମ ରାତିରେ ଆଜି ସ୍ପେଶାଲ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ ହେବ, ତ ସେଥିପାଇଁ ଆମେ ପ୍ରସ୍ତୁତି ଚଲେଇଛନ୍ତି। ଆଉ
ଟିକେ ଲାଇଟ୍ଟା ଆସୁନି।
ଆଉ ଆମେ ଦୁଇ ଜଣ ଶାଢ଼ୀ ପିନ୍ଧିକି ଫଟୋ ସୁଟ୍ କରିଥିଲୁ।
ଫଟୋ ଉଠାଉଥିଲୁ। ଦେଖନ୍ତୁ, ଆମର ସେମ୍ ସେମ୍ ଚୁଡ଼ି। ଏବେ ଦେଖିପାରୁଥିବେ ଝରକା ବାଟେ, ଦେଖ ଝରକା ବାଟେ କେତେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଆମର ବି ସେମ୍ ଚୁଡ଼ି ଯୋଉ କହୁଥିଲୁ, ସେଇଟା ମମି ଆଣିଥିଲେ ଆମ ଜୋଇଁଙ୍କ ପାଇଁ। ଦେଖେ, ଏଇ କ୍ୟାମେରା ମୁଁ ଧରିଛି, ଦେଖ, ସେମ୍ ଚୁଡ଼ି ଆଉ ସେମ୍ ଶାଢ଼ୀ ହେଇପାରିଲାନି, ବଟ୍ ସେ ତାର ଟିକେ ଅଲଗା ସେ ହେଇଥିଲା ଆଉ ମୋର ଟିକେ ଅଲଗା। ଥାଉ ଥାଉ ଥାଉ। ହଁ, ବର୍ଷା ତ ହେଉଛି ବହୁତ ଜୋରେ। ଦେଖିପାରୁଥିବେ ଏଠି ବର୍ଷା କେତେ ଜୋରେ, ବାବରେ, ବିଜୁଳି ମାରୁଛି।
ସାଉଣ୍ଡ। ଜୋରେ କହୁଛି ତ ଆମେ ଶାଢ଼ୀ
ତ ଏବେ ବର୍ଷା ଟିକେ ଟିକେ କମିଲାଣି, ତ ଦେଖିବା ଚାଲନ୍ତୁ ପିଙ୍କୁ କ'ଣ କରୁଛି। ହାଏ ପିଙ୍କୁ, ପିଙ୍କୁ ହାଏ।
ହାଏ।
ତୁ କୋଉ କ୍ଲାସରେ ପଢୁଛୁ କହିଦେ ସମସ୍ତଙ୍କୁ।
କ୍ଲାସ୍ 5।
Class 5, nice. ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ସେକେଣ୍ଡ ରଜରେ କ'ଣ ମଜାମସ୍ତି କଲୁ ଆପଣମାନଙ୍କ ସହିତ ସେୟାର କରିଛୁ, ଆପଣମାନେ ନିହାତି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ତ ବର୍ଷା ସହିତ ଭିଡ଼ିଓ ପୁରା ମିକ୍ସ ହେଇଗଲା। ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, କାରଣ ଆପଣ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ଆମ ଭିଡ଼ିଓର ନୋଟିଫିକେସନ୍ କେବେ ବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ନାହିଁ। ସେଇଥିପାଇଁ ଆପଣ ସବସ୍କ୍ରାଇବ୍ ପ୍ରଥମେ କରିଦେବେ, ତ ବେଲ୍ ଆଇକନ୍କୁ ବି ଟିପିକି ଅଲ୍ କରିଦେବେ। ତ ରହୁଛୁ, ନମସ୍କାର।